ଗଜପତି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ଆପଣଙ୍କୁ ସ୍ୱାଗତ।
ସ୍ୱାଗତ ପିଲାମାନେ। ଆଜି ଆମେ ପଢିବା ଆମେ ଓ ଆମ ପରିବେଶ ର ଓଡ଼ିଶାର ବିଭିନ୍ନ ସହର ଓ ପ୍ରଧାନ ସ୍ଥାନ। ପିଲାମାନେ, ଆଜି ଆମର ଓଡ଼ିଶାର ବହୁତ ପ୍ରଦର୍ଶନୀ ସ୍ଥାନ ରହିଛି, ପ୍ରଧାନ ସହର ଗୁଡ଼ିକ ରହିଛି। ଆମେ ଜାଣିବା ଓଡ଼ିଶା ରାଜ୍ୟର ପ୍ରଧାନ ସହର ଗୁଡ଼ିକ ହେଲା ଭୁବନେଶ୍ୱର, କଟକ, ପୁରୀ, ଖୋର୍ଦ୍ଧା, ବ୍ରହ୍ମପୁର, ରାଉରକେଲା, ତାଳଚେର, ସମ୍ବଲପୁର, ପାରାଦୀପ, କିନ୍ତୁ ବହୁତ ସହର ଗୁଡ଼ିକ ରହିଛି। ଆମେ ଯେତେ ସବୁ ସହର ଗୁଡ଼ିକ ଆମ ରାଜ୍ୟରେ ମୁଖ୍ୟ ସହର ଏବଂ ପ୍ରଦର୍ଶନୀ ସ୍ଥାନ ରହିଛି, ସେଥିମଧ୍ୟରୁ ଦୁଇଟି ପ୍ରଧାନ ସହର ଓ ସେ ସହରରେ କଣ ସବୁ ପ୍ରଦର୍ଶନୀ ସ୍ଥାନ ରହିଛି ଜାଣିବା। ପିଲାମାନେ, ଆମ ଓଡ଼ିଶାର ଦୁଇଟି ପ୍ରଧାନ ସହର, ଗୋଟିଏ ହେଲା କଟକ, କଟକ ଜିଲ୍ଲାରେ ଅବସ୍ଥିତ ଏବଂ ଏକ ପ୍ରାଚୀନ ସହର। ଓଡ଼ିଶାର ସବୁଠାରୁ ପ୍ରାଚୀନ ସହର କହିଲେ କଟକ ବୁଝାଏ ଏବଂ ସାରା ଓଡ଼ିଶା ରାଜ୍ୟର ସବୁଠାରୁ ବାଣିଜ୍ୟ କେନ୍ଦ୍ର ଓ ପେଣ୍ଠସ୍ଥଳ କହିଲେ କଟକ ସହର ବୁଝାଏ। ପିଲାମାନେ, କଟକ ସହରକୁ ଯିବା, ଆମେ ଦେଖିବା କାଠଯୋଡ଼ି ପଥର ବନ୍ଧ ରହିଛି। କାଠଯୋଡ଼ି ନଦୀର ଏକ ବନ୍ଧ ତିଆରି ହେଇଛି, କାଠଯୋଡ଼ି ପଥର ବନ୍ଧ କହନ୍ତି। କାଠଯୋଡ଼ି ପଥର ବନ୍ଧ ପରେ ପରେ ଆମର ନଦୀ ସାରପଟେ ବାରବାଟୀ ଷ୍ଟାଡିୟମ ବା ସେଠି ରାଜ୍ୟ ରାଜ୍ୟ ବା ଦେଶ ଦେଶ ମଧ୍ୟରେ କ୍ରିକେଟ ଖେଳ ହୁଏ। ଆଉ ଟିକେ ଆଗକୁ ଯଦି ଆମେ ଆସିବା, ବାରବାଟୀ ଷ୍ଟାଡିୟମର ଟିକେ ଆଗକୁ ଆସିବା, ତାହେଲେ ଏକ ଦୁର୍ଗ ପଡ଼ିବ, ତାହାକୁ କହନ୍ତି ବାରବାଟୀ ଦୁର୍ଗ। ବହୁତ ପ୍ରାଚୀନ କାଳରେ, ଆଜକୁ 700 800 ବର୍ଷ ପୂର୍ବେ ଏହି ଦୁର୍ଗ ରାଜବଂଶମାନେ ତିଆରି କରିଥିଲେ, ଯୋଉଠିକି ସେ ସମୟରେ ସେଠାରେ ସୈନିକମାନେ ରହୁଥିଲେ। ତାକୁ କହନ୍ତି ବାରବାଟୀ ଦୁର୍ଗ, କଟକ ସହରରେ ଅବସ୍ଥିତ। ପିଲାମାନେ, ଆହୁରି ବହୁତ ଗୁଡ଼ିଏ ପ୍ରଦର୍ଶନୀ ସ୍ଥାନ ରହିଛି। ଆଉ ଗୋଟିଏ ହେଲା ଆମର ଓଡ଼ିଶାର ସବୁଠାରୁ ଉଚ୍ଚ ନ୍ୟାୟାଳୟ କଟକ ସହରରେ ଅଛି। ଓଡ଼ିଶାରେ ଉଚ୍ଚ ନ୍ୟାୟାଳୟ କେଉଁଠି ଅଛି? କଟକ ସହରରେ ଅଛି। ରୂପା ଜାଣିଥିବ, ରୂପା ଏକ ଧାତୁ ଯୋଉଥିରେ କି ବିଭିନ୍ନ ପ୍ରକାର ଅଳଙ୍କାର ତିଆରି ହେଉଛି। ରୂପା ତାରକସି କାମ କଟକ ସହରରେ ହେଉଛି। ଧାନ ଗବେଷଣା କେନ୍ଦ୍ର କଟକ ସହରରେ ଅଛି। ତାହେଲେ ଆମେ ଜାଣିଲେ କଟକ ସହରରେ କଣ କଣ ସବୁ ପ୍ରଦର୍ଶନୀ ସ୍ଥାନ ରହିଛି। ବାରବାଟୀ ଦୁର୍ଗ, କାଠଯୋଡ଼ି ପଥର ବନ୍ଧ, ଓଡ଼ିଶାର ଉଚ୍ଚତମ ନ୍ୟାୟାଳୟ, ଧାନ ଗବେଷଣା କେନ୍ଦ୍ର, ରୂପା ତାରକସି କାମ। ଆଉ ଗୋଟିଏ ଅଛି, ରେଡିଓରେ ଆମେ ପାଠଶାଳା ଶୁଣୁଛେ, ସିଏ ହେଉଛି କଟକ ସହର ଆକାଶବାଣୀ କେନ୍ଦ୍ର। ତେଣୁ ଏସବୁ ଭଲ ଭଲ ପ୍ରଦର୍ଶନୀ ସ୍ଥାନ କଟକ ସହରରେ ରହିଛି। ପିଲାମାନେ ଯଦି କେବେ ଯିବ, ତାହେଲେ ଏଇ ସ୍ଥାନ ଗୁଡ଼ିକ ନିଶ୍ଚୟ ମନେ ରଖିବ ଆଉ ଦେଖିବାକୁ ଇଚ୍ଛା କରିବ। ଦ୍ୱିତୀୟ ବଡ଼ ସହର ହେଲା ଭୁବନେଶ୍ୱର। ଚଟକିନା ପିଲାମାନେ କହିବେ, ଆମ ରାଜ୍ୟର ପ୍ରଧାନ ସହର ଏବଂ ରାଜଧାନୀ ଭୁବନେଶ୍ୱର। ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଏଇଟା ଜାଣିଛନ୍ତି। ତା ଛଡ଼ା ଭୁବନେଶ୍ୱର ଖୋର୍ଦ୍ଧା ଜିଲ୍ଲାରେ ଏକ ବଡ଼ ସହର। ଭୁବନେଶ୍ୱର ସହରରେ କଣ ସବୁ ପ୍ରଧାନ ପ୍ରଧାନ ପ୍ରଦର୍ଶନୀ ସ୍ଥାନ ରହିଛି ଜାଣିବେ। ଭୁବନେଶ୍ୱର ସହରରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ବୋଲି ଗୋଟେ ବନ୍ଦର ରହିଛି। ପ୍ରତ୍ୟେକ ଦିନ ସେଠି ଆକାଶରୁ ଉଡ଼ାଜାହାଜ ସେଠିକି ଓହ୍ଲାଇଥାଏ। ରାଜ୍ୟ ସଂଗ୍ରହାଳୟ। ପିଲାମାନେ, ରାଜ୍ୟ ସଂଗ୍ରହାଳୟ ମାନେ କଣ କହିଲେ? ଯୋଉଠିକି ପୁରାତନ।
ପ୍ରାଚୀନ ବା ଦୁର୍ଲଭ ଜିନିଷ ଗୁଡ଼ିକୁ ସେଠି ସାଇତି ରଖାଯାଏ, ଯାହାକୁ ଦେଖିବା ପାଇଁ ଦୁର୍ଲଭ ଅଟେ। ସେଇ ରାଜ୍ୟ ସଂଗ୍ରହାଳୟକୁ ଯାଇକି ଦେଖାନ୍ତି। ଏଇଠି ଏଇ ଭୁବନେଶ୍ୱରରେ ରହିଛି ରାଜ୍ୟ ସଂଗ୍ରହାଳୟ। ପୁଣି ଆଉ ଗୋଟିଏ ସହର ଅଛି, ଆଉ ଗୋଟିଏ ଜାଗା ରହିଛି ଯେ ଉତ୍କଳ ବିଶ୍ୱବିଦ୍ୟାଳୟ। ବିଶ୍ୱବିଦ୍ୟାଳୟ ମାନେ ଯେତେ ଗୁଡ଼ିଏ କଲେଜ ଅଛି, ସେ କଲେଜ ଗୁଡ଼ାକର ଆୟତ୍ତ କରିଥାଏ ଏବଂ ସେ କଲେଜ ଗୁଡ଼ାକର ପ୍ରଶାସନିକ ଦୃଷ୍ଟିରୁ ସବୁଠୁ ବଡ଼ ବିଦ୍ୟାଳୟ, ବିଶ୍ୱବିଦ୍ୟାଳୟ ଉତ୍କଳ ବିଶ୍ୱବିଦ୍ୟାଳୟ କହନ୍ତି। ଆଉ ଗୋଟିଏ ଅଛି ଜିନିଷ ଆମେ ଜାଣିବା ଯେ ଭୁବନେଶ୍ୱର ସହରରେ ଆମର ଯେତେ ସବୁ ଲୋକପ୍ରତିନିଧି ମାନେ ଯାଆନ୍ତି ଲୋକମାନଙ୍କ ପାଇଁ, ଲୋକମାନଙ୍କ ଦ୍ୱାରା ସେମାନେ ନିର୍ବାଚିତ ହେଇଯାଆନ୍ତି, ସେଠି ସେମାନଙ୍କର ଏକ ଲୋକ ଶାସନର ଗୋଟେ ସଭା ହୋଇଥାଏ, ତାକୁ ବିଧାନସଭା କହନ୍ତି। ଏ ବିଧାନସଭା ଆମର ଏଇ ଭୁବନେଶ୍ୱର ସହରରେ ସ୍ଥାପିତ ହେଇଛି। ଯେବେ ପିଲାମାନେ ଯିବ, ତାହେଲେ ଭୁବନେଶ୍ୱର ସହରରେ ବିଧାନସୌଧ ବା ବିଧାନସଭା କହନ୍ତି ଅଛି। ସେଇ ରାସ୍ତାରେ ପୁଣି ଆଉ ଟିକେ ଯଦି ଦୂରକୁ ଯିବା, ତାହେଲେ ଅଛି ସେଠି ରାଜଭବନ। ରାଜଭବନରେ କଣ ହେଇଛି? ସେଠି ଏକ ବିରାଟ ବଡ଼ ମଣ୍ଡପଟେ ଅଛି। ଓଡ଼ିଶାର କଳା, ସଂସ୍କୃତି, ପରମ୍ପରାରେ ଯାହା ସବୁ ରହିଛି, ସଭା ସମିତି ହୁଏ, ନୃତ୍ୟ କଳା ସେଠି ପ୍ରଦର୍ଶନ ହୋଇଥାଏ। ରାଜଭବନ। ଏବଂ ପିଲାମାନେ, ମୁଁ ତ କହିଲି ମୁଖ୍ୟ ମୁଖ୍ୟ ପ୍ରଧାନ ପ୍ରଦର୍ଶନ ସ୍ଥଳୀ ଯାକ ଏଇ କଟକ ସହରରେ ଏବଂ ଭୁବନେଶ୍ୱର ସହରରେ ଅଛି। ଏବେ ଏଇତକ ପ୍ରଦର୍ଶନୀ ମାନେ ଜାଗା ତୁମମାନେ କେଉଁଠି ଅଛି, କୋଉ ସହରରେ ଅଛି, ତୁମମାନଙ୍କ ପାଇଁ ଘର କାମ ଦେଇଛି। ଏବେ ଜାଣିବ ପିଲାମାନେ, କଟକରେ କଣ କଣ ସବୁ ରହିଛି, ଅନ୍ତତଃ ଦୁଇଟି ଲେଖ, ତାହେଲେ ଫଟକିନା କହିଦେଇପାରିବ। ମୁଁ ଯେତେ ସବୁ କହିଲି। ଭୁବନେଶ୍ୱରରେ ଚାରିଟି ପ୍ରଦର୍ଶନୀ ସ୍ଥାନ ଲେଖ, କହିଦେଇପାରିବ। ମୁଁ ଆପଣଙ୍କୁ ତୁମମାନଙ୍କୁ ସବୁ ପ୍ରଶ୍ନ ଦେଇଛି, ନିଜେ ସବୁ ଏଇ ପ୍ରଶ୍ନର ଉତ୍ତର ଖାତାରେ ଲେଖିବ ଓ ନିଜର ଶ୍ରେଣୀ ଶିକ୍ଷକ ବା ଶିକ୍ଷକ ମହୋଦୟକୁ ତ୍ରୁଟି ସଂଶୋଧନ କରିବ। ପରବର୍ତ୍ତୀ ଶ୍ରେଣୀକୁ ମୁଁ ଏଇ ଅନ୍ୟତମ ଯାହା କିଛି କାର୍ଯ୍ୟ ରହିଛି, ମୁଁ ଆସି କହିବି। ଧନ୍ୟବାଦ। ପିଲାମାନେ କହିଲ, ବାରବାଟୀ ଦୁର୍ଗ କେଉଁ ସହରରେ ଅବସ୍ଥିତ? ବାରବାଟୀ ଦୁର୍ଗ କଟକ ସହରରେ ଅବସ୍ଥିତ। ବିଜୁ ପଟ୍ଟନାୟକ ବିମାନ ବନ୍ଦର କେଉଁ ସହରରେ ଅବସ୍ଥିତ? ବିଜୁ ପଟ୍ଟନାୟକ ବିମାନ ବନ୍ଦର ଭୁବନେଶ୍ୱର ସହରରେ ଅବସ୍ଥିତ। ଆମ ରାଜ୍ୟର ରାଜଧାନୀ କେଉଁ ସହର? ଆମ ରାଜ୍ୟର ରାଜଧାନୀ ଭୁବନେଶ୍ୱର ଅଟେ। କଟକ ସହରରେ ଦୁଇଟି ପ୍ରଦର୍ଶନୀ ସ୍ଥାନର ନାମ ଦିଅ। ବହୁତ ଗୁଡ଼ିଏ କହିଲି, ଯଥା ଆକାଶବାଣୀ କେନ୍ଦ୍ର, ପୁଣି ଧାନ ଗବେଷଣା କେନ୍ଦ୍ର, ରୂପା ତାରକସୀ କେନ୍ଦ୍ର। ଭୁବନେଶ୍ୱର ସହରରେ କଣ କଣ ଦେଖିବାକୁ ମିଳିଥାଏ? ରାଜ୍ୟ ସଂଗ୍ରହାଳୟ, ଉତ୍କଳ ବିଶ୍ୱବିଦ୍ୟାଳୟ, ରାଜଭବନ, ଏସବୁ କହିପାରିବ। ପିଲାମାନେ, ଆଉ ଗୋଟେ ପ୍ରଶ୍ନ। ମୁଁ ଯାହା ଯାହା ସବୁ ପ୍ରଦର୍ଶନୀ ସ୍ଥାନ ଯାକ ଅଛି, କେଉଁ ସହରରେ ଅଛି, ଚଟକନା ଲେଖିବ। ଗୋଟେ ପଟେ ଲେଖିବ, ଏଠି କଟକ ସହର ଲେଖା ଅଛି, ଏପଟେ ଭୁବନେଶ୍ୱର ସହର ଲେଖା ଅଛି। ଆକାଶବାଣୀ କେନ୍ଦ୍ର କଟକ ସହର, ରାଜ୍ୟ ସୌଧ, ବିଧାନସଭା ସୌଧ ଭୁବନେଶ୍ୱର ସହର, ଆକାଶବାଣୀ କେନ୍ଦ୍ର କଟକ ସହର ଇତ୍ୟାଦି। ତାହେଲେ ପ୍ରଶ୍ନ ଗୁଡ଼ିକରେ ଏଇ ପ୍ରଦର୍ଶନୀ ସ୍ଥାନ ଗୁଡ଼ିକ ଏଇ ଦୁଇଟି ସହରରେ କେଉଁଠି ଅଛି ବାଛିକି ଲେଖିବ। ପ୍ରଶ୍ନ 2। ପ୍ରଶ୍ନ 3 ହେଲା, ପିଲାମାନେ, ତୁମର ଜିଲ୍ଲାରେ ଆଉ କଣ କଣ ଦେଖିବାକୁ ଲୋକେ ଚାହାନ୍ତି, ସେଭଳି ପ୍ରଦର୍ଶନୀ ସ୍ଥାନ ଅଛି କି, ନାମଟିଏ ଲେଖ। ପରବର୍ତ୍ତୀ ଶ୍ରେଣୀ ମୁଁ ଆସିବି ଆଉ ଶ୍ରେଣୀ ଦେବି। ଧନ୍ୟବାଦ।